ମୁଁ ହେଲି ଜ୍ୟୋତିରଞ୍ଜନ ମହାନ୍ତି, ଏଇ କ୍ରୋକୋଡାଇଲ୍ ମୁଦିତା ଷ୍ଟୋରର ପ୍ରୋପାଇଟର।
ଆଜି ଷ୍ଟୋର ଓପନିଂ ହେଲା।
ଆଜି ଷ୍ଟୋର ଓପନିଂ ଆର ହେଲା ଫୋର୍ଥ ଆନିଭର୍ସରୀ ଡେ। ମୁଁ 4 ବର୍ଷ ହେଲା ଏଠି ହେଲା, କିନ୍ତୁ ଏଇ ମହଲର ଯେଉଁ ଫୁଟଫଲ୍ ନାହିଁ, ସେଥିପାଇଁ ଆମେ ବହୁତ କଷ୍ଟ କରୁଛୁ, କାରଣ ଫାଇନାନ୍ସିଆଲି ଆମକୁ ଲସ୍ ହେଉଛି। ଆଉ ଫୁଟଫଲ୍ ନ ହେବାର କାରଣ ହେଉଛି ଆପଣଙ୍କର ଯେଉଁ ହଂସପାଳ ପାଖରେ ଯେଉଁ ଓଭର ବ୍ରିଜ୍ ହେଉଛି, 4 ବର୍ଷ ହେଲେ ମଧ୍ୟ ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ। ଏତେ ଜନସଂଖ୍ୟା ଥିଲେ ମଧ୍ୟ ସେପଟରୁ ଏପଟକୁ ଆପଣଙ୍କର ଫୁଟ we bridge ହେଇପାରୁନି, ବୁଝିଲେ? ଆଉ ଗୋଟେ ମୋ ବସ୍ ଷ୍ଟାଣ୍ଡ ଏଠି ପାଖାପାଖି ହେଲେ ଏଠି ଥିବା ଏମ୍ପ୍ଲୟି ମାନେ ଯିବା ଆସିବା କରିବା ପାଇଁ ସୁବିଧା ହେବ ଏବଂ ବାଁ ପଟରେ ଯେଉଁ ଗଢ଼ା ହେଉଛି ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ, ସେପଟର ଲୋକମାନେ ମାନେ ଇଜିଲି କନଭିନ୍ସ ହେବେ ଏପଟକୁ ଆସିବା ପାଇଁ। ତେଣୁ ଏଇଟା ଆମେ ବାରମ୍ବାର ସରକାରଙ୍କ ପାଖରେ ନିବେଦନ କଲେ ମଧ୍ୟ ଏପର୍ଯ୍ୟନ୍ତ ଫୁଟଫୁଲ୍ ହେଉନି କାମଟା। ତେଣୁ ଆଜି ଯେଉଁ ଅତିଥିମାନଙ୍କୁ ଡକା ହେଉଛି, ସେମାନଙ୍କୁ ଏ ବିଷୟରେ ଦିଆଯିବ ମାନପତ୍ର।
ଆପଣଙ୍କ ପାଖରେ କ'ଣ କ'ଣ ବ୍ରାଣ୍ଡ ଅଛି?
ଆମର ଗୋଟିଏ ବ୍ରାଣ୍ଡର ଆମେ ଫ୍ରାଞ୍ଚାଇଜ୍ ନେଇଛୁ। ସେଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, କ୍ରୋକୋଡାଇଲ୍ ବ୍ରାଣ୍ଡ, ଏବଂ ତାର ଓନ୍ଲି ଜେଣ୍ଟସ୍ ମାନଙ୍କ ପାଇଁ ୱେୟାରିଂ ଅଛି ସବୁ। ଇନର ଠାରୁ ଆରମ୍ଭ କରି ଆପଣଙ୍କର ଚଡ଼ି ଗଞ୍ଜିଠୁ ଆରମ୍ଭ କରି ପ୍ୟାଣ୍ଟ, ସାର୍ଟ, ଏଇସବୁ ଜିନିଷର ଆଭେଲେବିଲିଟି ଅଛି।
କେତେଟା ଡିଜାଇନ ଆଭେଲେବୁଲ ଅଛି?
ପାଖାପାଖି 100 ଡିଜାଇନ, ପ୍ୟାଣ୍ଟ ସାର୍ଟ ସବୁର ମିଶିକି 100 ପାଖାପାଖି ହେବ।
ଏଇ ଯୋଉ ଆପଣଙ୍କର ସମସ୍ୟାଟା ଅଛି କହିଲେ, ଏଇଟା ଆପଣ କେତେ ଦିନର ସମସ୍ୟା ଆଉ ଏଇଟା କେମିତି ଫୁଲଫିଲ୍ ଖାଲି ଇଏ ମାଧ୍ୟମରେ, ବିଧାୟକ ମାଧ୍ୟମରେ କିମ୍ବା ମିଡିଆ ମାଧ୍ୟମରେ ସମାଧାନ ହେଇପାରିବ?
ନା, ଏ ପାଇଁ ଆମେ ବାରମ୍ବାର ବି କରିଛୁ। 4 ବର୍ଷ ଧରିକି ଲଗାତାର ଭାବରେ ରହିଛି। ଆଉ 2019 ମସିହାରୁ, 18 ମସିହାରୁ ହେଲା, ମହଲ ହବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ସେମିତି କିଛି ଡେଭଲପମେଣ୍ଟାଲ କାମ ଏଠି ହେଇନି। ଯେହେତୁ NH କଡ଼ରେ ଥାଇ, ଲୋକଙ୍କର ଏତେ କମ୍ୟୁନିକେସନ ସୁବିଧା ଥାଇ, ତଳେ ଭଲ ପାର୍କିଂ ଥାଇ, ଏତେ ମହଲ ଏତେ ସୁବିଧା ଥାଇ ମଧ୍ୟ ଏଗୁଡ଼ା ସବୁ ଡେଭଲପ କରୁନି। ଆଉ ମହଲକୁ ଭଲ ଭଲ ବ୍ରାଣ୍ଡ ବି ଆଉ ଆସୁନାହାନ୍ତି। କାରଣ ହେଉଛି ଏଠି ଫୁଟଫଲ୍ ବହୁତ କମ୍। ରେ ସବୁବେଳେ ଅଫର ନା କିଛି ନା କିଛି ଅଛି, ମାନେ 50% ଆରମ୍ଭ କରି 1 by 1, 2 by 2, ତମେ ବୁଝିଲା କି? ଏବଂ ଆମ ତରଫରୁ ମଧ୍ୟ, ଷ୍ଟୋର ତରଫରୁ ଆମେ ବି କିଛି ମାନେ ଡିସକାଉଣ୍ଟ ବି ଲୋକମାନଙ୍କୁ, ଗ୍ରାହକମାନଙ୍କୁ ଦଉଛୁ। ତେଣୁ ବ୍ରାଣ୍ଡଟା ଏକଦମ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଏବଂ ଏଇଟା ବହୁତ ଦିନ ମାନେ ଲାଷ୍ଟିଂ କରେ ଏବଂ ଏହାର ମାର୍କେଟରେ ବି ଚାହିଦା ଅଛି। କିନ୍ତୁ ଯେହେତୁ ଏଠି ଲୋକ ସମାଗମ ହଉନି, ଷ୍ଟୋରର ଫାଇନାନ୍ସିଆଲ କଣ୍ଡିସନ ବହୁତ।